ଆମେ ଆଗରୁ ମଧ୍ୟ କିଛି ଭିଡ଼ିଓରେ ସ୍ୱାମୀଜୀଙ୍କର ଜୀବନର ଘଟଣାବଳୀ ବିଷୟରେ କହିଛୁ, ଆଜି ମଧ୍ୟ ଆଉ କିଛି କହୁଛୁ। ସ୍ୱାମୀ ବିବେକାନନ୍ଦ ଥରେ ନିଜ ସମ୍ବନ୍ଧରେ କହିଥିଲେ, ମୁଁ କଣ୍ଡେନ୍ସଡ ଇଣ୍ଡିଆ, ଅର୍ଥାତ୍ ମୁଁ ଭାରତବର୍ଷର ଘନୀଭୂତ ରୂପ। ଭାରତକୁ ଭଲ ପାଇ ସ୍ୱାମୀ ବିବେକାନନ୍ଦ ସ୍ୱୟଂ ଭାରତବର୍ଷ ପାଲଟି ଯାଇଥିଲେ। ନିବେଦିତା ମଧ୍ୟ ସେହି କଥା ହିଁ କହିଛନ୍ତି। ଭାରତବର୍ଷ ସ୍ୱାମୀଜୀଙ୍କର ଗଭୀରତମ ଆବେଗର କେନ୍ଦ୍ରବିନ୍ଦୁ ଥିଲା। ଭାରତବର୍ଷ ନିତ୍ୟ ସ୍ପନ୍ଦିତ ହେଉଥିଲା ତାଙ୍କର ବକ୍ଷରେ, ପ୍ରଧ୍ୱନିତ ହେଉଥିଲା ତାଙ୍କର ଧମନୀରେ। ଭାରତବର୍ଷ ଥିଲା ତାଙ୍କର ଦିବାସ୍ୱପ୍ନ, ଭାରତବର୍ଷ ଥିଲା ତାଙ୍କର ନିଶୀଥର ଦୁଃସ୍ୱପ୍ନ। କେବଳ ସେତିକି ନୁହେଁ, ସେ ନିଜେ ହିଁ ଭାରତବର୍ଷ ପାଲଟି ଯାଇଥିଲେ, ରକ୍ତ ମାଂସରେ ଗଢ଼ା ଭାରତ ପ୍ରତିମା। ଭାରତର ଆଧ୍ୟାତ୍ମିକତା, ତାହାର ପବିତ୍ରତା, ତାହାର ପ୍ରଜ୍ଞା, ତାହାର ଶକ୍ତି, ତାହାର ସ୍ୱପ୍ନ ଓ ତାହାର ଭବିଷ୍ୟତ, ସବୁକିଛିର ସେ ଥିଲେ ପ୍ରତୀକ ପୁରୁଷ। ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ପଢ଼ିଲେ ସେଥିପାଇଁ ମନେହୁଏ, ଭାରତବର୍ଷର ଗର୍ବରେ ଏତେ ଦୂର ଗର୍ବିତ ଆଉ କେହି ହୁଏତ ହୋଇନାହାନ୍ତି। ଭାରତବର୍ଷର ଦୁଃଖରେ ଏତେ ମର୍ମବ୍ୟଥା କେହି ହୁଏତ ପାଇନାହାନ୍ତି ଏବଂ ଭାରତବାସୀର ଅକ୍ଷମତାରେ ଏତେ ନିର୍ମମ କଷାଘାତ ମଧ୍ୟ ଆଉ କେହି ହୁଏତ କରିନାହାନ୍ତି। କାରଣ ଭାରତବର୍ଷକୁ ଏତେ ବେଶୀ ଆପଣାର କରି ଆଉ କେହି ଚିହ୍ନି ନଥିଲେ। ମା ଯେପରି ସନ୍ତାନର ସୁଖ ଦୁଃଖ, ଭଲମନ୍ଦ, ଦୁର୍ବଳତା, ପ୍ରୟୋଜନ, ବିପଦ ଓ ସମ୍ଭାବନାର କଥା ସନ୍ତାନ ଅପେକ୍ଷା ବେଶୀ କରି ଜାଣନ୍ତି, ଠିକ୍ ସେହିପରି ଭାବରେ ସ୍ୱାମୀଜୀ ଭାରତବର୍ଷକୁ ଚିହ୍ନିଥିଲେ। ତେଣୁ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଭାରତର ଗୋଟିଏ ଗୋଟିଏ ପରିପୂର୍ଣ୍ଣ ଛବି ତାଙ୍କର ଚିନ୍ତାରେ ରୂପ ପାଇଥିଲା। ରବୀନ୍ଦ୍ରନାଥ ଟାଗୋର ଏଥିପାଇଁ ରମାଁ ରୋଲାଙ୍କୁ କହିଥିଲେ, ଯଦି ଭାରତବର୍ଷକୁ ଜାଣିବାକୁ ଚାହଁ, ତେବେ ବିବେକାନନ୍ଦ ପଢ଼। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।